ଆଜିଠୁ ବନ୍ଦ ହେଲା ବ୍ରହ୍ମପୁରର ସିଟି ବସ୍ଷ୍ଟାଣ୍ଡ। ଏହି ବସ୍ଷ୍ଟାଣ୍ଡର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ତେଣୁ ଏହାର ମରାମତି ଆରମ୍ଭ କରିବା ସହ ବସ୍ଷ୍ଟାଣ୍ଡକୁ 2 ମାସ ପାଇଁ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। ଏଥିପାଇଁ ସମସ୍ତ ବସ୍ ନିକଟସ୍ଥ ହଳଦିଆ ପଦର ବସ୍ଷ୍ଟାଣ୍ଡକୁ ଯିବ। ଜିଲ୍ଲା ପ୍ରଶାସନର ଏହି ନିଷ୍ପତ୍ତିକୁ ଘରୋଇ ବସ୍ ମାଲିକ ସଂଘ ବିରୋଧ କରିଛି। ଆଜି ସମସ୍ତ ବସ୍କୁ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ସଂଘ। ଗତକାଲି ସମସ୍ୟା ନେଇ ଜିଲ୍ଲା ପ୍ରଶାସନ ଏବଂ ଘରୋଇ ବସ୍ ମାଲିକ ସଂଘ ଆଲୋଚନା କରିଥିଲେ ବି ଏହା ବିଫଳ ହୋଇଥିଲା। ସେପଟେ ଯାତ୍ରୀଙ୍କ ସୁବିଧା ପ୍ରତି ପ୍ରଶାସନ ଅଧିକ ଗୁରୁତ୍ୱ ଦେଇଛି। ହଳଦିଆ ପଦରରୁ ସହରର ବିଭିନ୍ନ ସ୍ଥାନକୁ ଯିବା ଆସିବା ଲାଗି 10ଟି ସିଟି ବସ୍ର ବ୍ୟବସ୍ଥା କରାଯାଇଛି। ବ୍ରହ୍ମପୁର ବସ୍ଷ୍ଟାଣ୍ଡର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ବସ୍ଷ୍ଟାଣ୍ଡରେ ଯାତ୍ରୀଙ୍କ ପାଇଁ କୌଣସି ସୁବିଧା ନାହିଁ। ପିଇବା ପାଣିଠାରୁ ଆରମ୍ଭ କରି ଶୌଚାଳୟ ଏବଂ ଯାତ୍ରୀଙ୍କ ବସିବା ପାଇଁ ସୁବିଧା ନାହିଁ। ତେଣୁ ବିଡିଏ ପକ୍ଷରୁ ସିଟି ବସ୍ଷ୍ଟାଣ୍ଡର ନବୀକରଣ କାମ ହାତକୁ ନିଆଯାଇଛି। ଏଥିପାଇଁ ଏ ବସ୍ଷ୍ଟାଣ୍ଡରୁ କୌଣସି ବସ୍ ଚଳାଚଳ କରିବ ନାହିଁ। ସମସ୍ତ ବସ୍ ହଳଦିଆ ପଦର ବସ୍ ଟର୍ମିନସରୁ ବିଭିନ୍ନ ରୁଟ୍ରେ ଚଳାଚଳ କରିବ। ଆଲୋକ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ତେବେ ଆଲୋକ, ବର୍ତ୍ତମାନ ସମୟରେ କାମ ହୁଏତ ଆରମ୍ଭ ହୋଇଯାଇଛି, କିନ୍ତୁ ଅନ୍ୟପକ୍ଷରେ ଯେଉଁ ବସ୍ ଚଳାଚଳ ବନ୍ଦ ରହିଛି ସେ ନେଇ କ'ଣ ପଦକ୍ଷେପ ନେବେ ସରକାର ବା ଜିଲ୍ଲା ପ୍ରଶାସନ? କାରଣ ଯାତ୍ରୀମାନେ ବିଶେଷ ଭାବରେ ପ୍ରଭାବିତ ହେଉଥିବେ।
ନିଶ୍ଚିତ ଭାବେ ସ୍ୱାସ୍ତିକା, ଦେଖନ୍ତୁ, ଜିଲ୍ଲା ପ୍ରଶାସନ ଯାହାକି ଏଇ ସିଟି ବସ୍ର ମରାମତି କରିବା ପାଇଁ ନିଷ୍ପତ୍ତି ନେଇଥିଲା, ଯାହା ଆଜି ସକାଳୁ ଦେଖୁଥିବେ, ସକାଳ 8ଟା ଠାରୁ କାର୍ଯ୍ୟ ଆରମ୍ଭ ହୋଇଯାଇଥିଲା। ଅନ୍ୟପଟେ ଯେତେବେଳେ ବସ୍ ମାଲିକ ସଂଘଙ୍କ ସହ କାଲି ଆଲୋଚନା ହୋଇଥିଲା, ଆଲୋଚନା ମଧ୍ୟ ବିଫଳ ହୋଇଥିଲା। ବସ୍ ମାଲିକ ସଂଘ ଗୋଟିଏ ଜିଦ୍ ଧରି ରହିଥିଲେ, ଆଜିଠାରୁ ବସ୍ ଚଳାଚଳ ବନ୍ଦ କରିବୁ। ତା ଫଳରେ କି ଗଞ୍ଜାମ ଜିଲ୍ଲାର ପାଖାପାଖି 400ଟି ବସ୍ ବନ୍ଦ ରଖିଛନ୍ତି। ଅନ୍ୟପଟେ ଯେଉଁ ସରକାରୀ ବସ୍ ରହିଛି, ସରକାରୀ ବସ୍ କିନ୍ତୁ ଚଳାଚଳ ରହିଛି। ଦେଖନ୍ତୁ, ଆଜି ସକାଳ 8ଟା ସମୟରେ ବିଏମ୍ସି କମିଶନର, ବିଡ଼ିଏର ସେକ୍ରେଟାରୀ ଆସି ଏଠାରେ କାର୍ଯ୍ୟ ଆରମ୍ଭ ହୋଇସାରିଛି। ଏଇ ଯେଉଁ ମରାମତି କାର୍ଯ୍ୟ କରିବା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ଏଇ ଯେଉଁ ନିଷ୍ପତ୍ତି କ୍ରମେ ଆଜି ବ୍ରହ୍ମପୁର ଏସ୍ଡିଓଙ୍କ ପ୍ରସ୍ତୁତ ସମସ୍ତଙ୍କ ଉପସ୍ଥିତିରେ ଏହି କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଅନ୍ୟପଟେ ଦେଖନ୍ତୁ, ପୂର୍ବରୁ ଯଦି ଆମେ ସକାଳୁ ଦେଖୁଥିବା, ଏହି ବସଷ୍ଟାଣ୍ଡରେ ଅନେକ ବସ୍ ମଧ୍ୟ ରଖିଥିଲେ। ଯେଉଁ ଘରୋଇ ବସ୍ ମାଲିକ ରହିଛନ୍ତି, ସେଇ ଘରୋଇ ବସ୍ ମାଲିକମାନେ ସମସ୍ତ ବସ୍ ଏଠାରେ ରଖିଥିଲେ, କିନ୍ତୁ ଚଳାଚଳ ବନ୍ଦ କରିଥିଲେ। ଯାହାଫଳରେ କି ହଠାତ୍ ଯେତେବେଳେ କାର୍ଯ୍ୟ ଆରମ୍ଭ ହୋଇଥିଲା, କାର୍ଯ୍ୟ ଆରମ୍ଭ ହେବା ପରେ ଏହି ଯେଉଁ ବସ୍, ସମସ୍ତ ବସ୍କୁ ସେମାନେ ବାହାର କରିଥିଲେ। ଅନ୍ୟ ଦେଖନ୍ତୁ, ଯେଉଁ ହଳଦିଆପଦର ବସ୍ ଟର୍ମିନାଲ ରହିଛି, ସେଠାରେ 4 ବର୍ଷ ପୂର୍ବରୁ ତାହା ଉଦ୍ଘାଟନ ମଧ୍ୟ ହୋଇଥିଲା। କିନ୍ତୁ ଅନେକ ସମୟ ଧରି ଜିଲ୍ଲା ପ୍ରଶାସନ ଓ ବସ୍ ମାଲିକ ସଂଘ ପକ୍ଷରୁ କିଛି ଯେଉଁ ନିଷ୍ପତ୍ତି ନିଆହେଇପାରୁନଥିଲା ବସ୍ ଟର୍ମିନାଲକୁ ଘୁଞ୍ଚାଇବା ପାଇଁ, ବସ୍ ଟର୍ମିନାଲକୁ ସମସ୍ତ ବସ୍ ମାଲିକ ଯିବା ପାଇଁ କୁହାଯାଇଥିଲା, କିନ୍ତୁ କୌଣସି ଜାଗାରେ ମଧ୍ୟ ପ୍ରସ୍ତୁତ ହେଉନଥିଲେ ଘରୋଇ ବସ୍ ମାଲିକ। କିନ୍ତୁ ଆଜି ସକାଳେ ଦେଖନ୍ତୁ, ଯେତେବେଳେ ଏଠାରେ ଯେଉଁ କାର୍ଯ୍ୟ ଆରମ୍ଭ ହେଲା, କାର୍ଯ୍ୟ ଆରମ୍ଭ ହେବା ପରେ ସମସ୍ତ ବସ୍ ମଧ୍ୟ ଏଠାରୁ ବାହାର କରାଯାଇଛି। ଅନ୍ୟପଟେ ଯଦି ବସ୍ ମାଲିକ ସଂଘ କୌଣସି ବସ୍ ଯଦି ଚଳାଚଳ ନ କରିବେ, ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ଜିଲ୍ଲା ପ୍ରଶାସନ ଅନ୍ୟ 10ଟି ବସ୍ ବର୍ତ୍ତମାନ ସିଟି ବସ୍ ପକାଇବ, ଯାହାକି ହଳଦିଆ ପଦରୁ ବ୍ରହ୍ମପୁର ଆସିବା ପାଇଁ। ସେପଟେ ଯଦି ଆଗାମୀ ଦିନରେ ଏହି ଯେଉଁ ସେମାନଙ୍କ ଧର୍ମଘଟ ଯେଉଁ ରହିଛି, ସେମାନଙ୍କ ଧର୍ମଘଟ ଯଦି ରଖନ୍ତି, ତେବେ ଆଗାମୀ ଦିନରେ ମଧ୍ୟ ଅଧିକ ବସ୍ ମଧ୍ୟ ପକାଇବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଯଦି ଦେଖନ୍ତୁ, ଏଇ ଯେଉଁ 2 ମାସ ପାଇଁ କାର୍ଯ୍ୟ କରିବେ, କାର୍ଯ୍ୟ ବନ୍ଦ, 2 ମାସ ଭିତରେ ମରାମତି କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଅନ୍ୟପଟେ ଆଗାମୀ ଦିନରେ ମଧ୍ୟ ଏହାକୁ ସବୁଦିନ ପାଇଁ ଯେଉଁ ହଳଦିଆପଦର ଠାରେ ଯେଉଁ ବସ୍ ଟର୍ମିନାଲ ରହିଛି, ସେଇ ବସ୍ ଟର୍ମିନାଲରେ ବସ୍ ଚଳାଚଳ କରିବା ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ଦେଖନ୍ତୁ, ଯେଉଁ ବସ୍ ରହିଛି, NH ଦେଇ ଯେଉଁ ବସ୍ ଯାଉଛି, ସେଇ ବସ୍ ସବୁ ହଳଦିଆପଦରେ ରହିବ। ଦୁଇଟି ରୁଟ୍, ଯେଉଁଟା ଆସ୍କା ଓ ଦିଗପହଣ୍ଡି, ଏହି ଯେଉଁ ଦୁଇଟି ରୁଟ୍ ରହିଛି, ଏଇ ଦୁଇଟି ରୁଟ୍ର ବସ୍ ମଧ୍ୟ କେବଳ ଏଇ ସିଟି ବସ୍ ଷ୍ଟାଣ୍ଡକୁ ଆଗାମୀ ଦିନରେ ଆସିପାରେ। ଅନ୍ୟପଟେ ତ ଲୋକଙ୍କ ଆଖି ଆଗରେ ରଖି, ଲୋକଙ୍କୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ମଧ୍ୟ ଆଉ କିଛି ନୂଆ ବସ୍ ପକାଇବ। ଯେଉଁ ସିଟି ବସ୍ ମଧ୍ୟ ବନ୍ଦ ରହିଛି, ସେଇ ସିଟି ବସ୍କୁ ମଧ୍ୟ ବ୍ରହ୍ମପୁର ସହରକୁ ଆଣି ଚଳାଚଳ କରିବ। କ'ଣ କହିବେ, ଆଜି ଯେଉଁ କାର୍ଯ୍ୟ ଆରମ୍ଭ ହୋଇଛି, ଏଠାରେ ବସ୍ ଚଳାଚଳ ବନ୍ଦ ହେବ, କେତେ ଦୂର ସ୍ୱାଗତ କରୁଛନ୍ତି?
ବସଷ୍ଟାଣ୍ଡରେ ଯେତେବେଳେ ବଢୁଛି, ଆପଣ ଜାଣିବା କଥା ବ୍ରହ୍ମପୁର ସୀମା ବଢୁଛି ବୋଲି। ଏ କଥାକୁ ସମସ୍ତେ ଗ୍ରହଣ କରିବା, ସମସ୍ତେ ମଧ୍ୟ ଗ୍ରହଣ କରିବା କଥା। କିନ୍ତୁ ଯେଉଁ ବସଷ୍ଟାଣ୍ଡଟା ତିଆରି ହେଇଛି, ବିଜେଡି ମାନଙ୍କର ଦଲାଲଙ୍କର ତାଙ୍କ ପ୍ଲଟ ବେପାର ପାଇଁ ସେ ବସଷ୍ଟାଣ୍ଡଟା ତିଆରି ହେଇଛି। ଏଣୁ ଆମେ କହିବା ଚାହୁଁଛୁ, ଯଦି ସେ ବସଷ୍ଟାଣ୍ଡରେ ଆପଣଙ୍କର ରିଙ୍ଗ ରୋଡ କି ରାସ୍ତାର ବ୍ୟବସ୍ଥା ନଥାଇକି ଯଦି ବସଷ୍ଟାଣ୍ଡ ତିଆରି କଲେ ଦୁର୍ଘଟଣା ଘଟିବ, ତାର ଦାୟୀ କିଏ ରହିବ? ଏବେ 2002ରୁ 17 ବର୍ଷ ହେଲାଣି ବସଷ୍ଟାଣ୍ଡ ହେଇକିରି। ସେ
କେତେ ଦୂର ସ୍ୱାଗତ କରୁଛନ୍ତି ଆପଣ? କେତେ ଦୂର ସ୍ୱାଗତ କରୁଛନ୍ତି?
300 ବସ୍ ଯଦି ସେ ବସଷ୍ଟାଣ୍ଡ ଭିତରେ ପଶିବ, ସେ ବସଷ୍ଟାଣ୍ଡଟା ସାଙ୍ଗେ ସାଙ୍ଗେ ଭାଙ୍ଗିଯିବ, ଗୋଟେ କ୍ଷଣ ଭିତରେ ଭାଙ୍ଗିଯିବ। ଆପଣ ଯାଆନ୍ତୁ, ବିଲ୍ଡିଂଟା ଦେଖନ୍ତୁ। ଯଦି ସେ ବିଲ୍ଡିଂ ବସଷ୍ଟାଣ୍ଡ ଭିତରେ କିମ୍ବା ବାହାର ଦୁର୍ଘଟଣାରେ ମୃତ୍ୟୁବରଣ କଲେ ଦାୟୀ କିଏ ରହିବ? ପ୍ରଶାସନ ତାର ଉତ୍ତର ଦେବାକୁ ପଡ଼ିବ।
ନିଶ୍ଚିତ ଭାବେ ଯେଉଁ ବସ୍ ଟର୍ମିନାଲ ହେଇଛି, ସେଇ ବସ୍ ଟର୍ମିନାଲର ଯେଉଁ NH କଡ଼ ରହିଛି, ସେଠାର କିଛି ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ହେବା ଦରକାର। ଅନ୍ୟପଟେ ଦେଖନ୍ତୁ, ଯଦି ବ୍ରହ୍ମପୁର ସହରର ଏଇ ଯେଉଁ ସିଟି ବସଷ୍ଟାଣ୍ଡ ରହିଛି, ବହୁ ପୁରାତନ ବସଷ୍ଟାଣ୍ଡ ରହିଛି। ଏଠାରେ ଦୀର୍ଘ ବର୍ଷ ଧରି ସମସ୍ତ ବସ୍ ମଧ୍ୟ ଚଳାଚଳ କରୁଥିଲା। କିନ୍ତୁ ଆଜି ଅନେକ ସମୟରେ ଜିଲ୍ଲା ପ୍ରଶାସନ ଓ ବସ୍ ମାଲିକ ସଂଘ ମଧ୍ୟରେ ଆଲୋଚନା ହେଇଥିଲା, ସବୁବେଳେ ବିଫଳ ହେଉଥିଲେ। ଏ ବସ୍ ହଳଦିଆପଦରକୁ ବସ୍ ନେବା ପାଇଁ ନାରାଜ ମଧ୍ୟ ବସ୍ ମାଲିକ ହେଉଥିଲେ। କିନ୍ତୁ ଆଜି ଦେଖନ୍ତୁ, ଯେତେବେଳେ ସକାଳ 8ଟାରେ ବୁଲଡୋଜର ବୁଲିଛି, BMC commissioner, BDA secretary ସମସ୍ତେ ଉପସ୍ଥିତ ରହି ଯେଉଁ ବୁଲଡୋଜର ବୁଲିଛି, ବୁଲିବା ପରେ ସମସ୍ତ ଯେଉଁ ବସ୍ ଏଠାରେ ଥିଲା, ସିଟି ବସଷ୍ଟାଣ୍ଡରେ ଯେଉଁ ବସ୍ ରହିଥିଲା, ସମସ୍ତ ବସ୍ ମଧ୍ୟ ବାହାରକୁ ଚାଲିଯାଇଛି। ଏ ବସ୍ ମାଲିକମାନେ ନିଜର ଘର ଆଗରେ ବସ୍ ମଧ୍ୟ ରଖିଛନ୍ତି।
ନିହାତି ଭାବରେ ଆଲୋକ, ଯାହା ଆପଣ କହୁଛନ୍ତି ଯେ ଏହି ବିବାଦ ମଧ୍ୟ ବଢ଼ିବାରେ ଲାଗିଛି, କିନ୍ତୁ ଅନ୍ୟପକ୍ଷରେ ପ୍ରଶାସନ ତରଫରୁ କାମ ଆରମ୍ଭ ହୋଇସାରିଛି ଏବଂ ଯେଉଁ ବସ୍ ଷ୍ଟାଣ୍ଡରେ ବସ୍ ରଖିବା କଥା କୁହାଯାଉଛି, ହଳଦିଆ ପଦରରେ ଆନୁଷଙ୍ଗିକ ବ୍ୟବସ୍ଥା ନଥିବା ମଧ୍ୟ ଅଭିଯୋଗ ଆସୁଛି। ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।